ଇଣ୍ଡିଆକୁ ମିଳିଗଲା ରୋହିତଙ୍କ ବିକଳ୍ପ। ରୋହିତଙ୍କ ଉତ୍ତରାଧିକାରୀ ହେବେ ସେହି ଖେଳାଳି। ଆସନ୍ତୁ ଜାଣିବା କିଏ ସେ ଖେଳାଳି। ନ୍ୟୁଜିଲାଣ୍ଡ ସିରିଜ ହାରିବା ପରଠୁ ଖୋଜା ଚାଲିଥିଲା ରୋହିତଙ୍କ ବିକଳ୍ପ। 37 ବର୍ଷୀୟ ରୋହିତ ନା ଆଉ ଭଲ ବ୍ୟାଟିଂ କରିପାରୁଛନ୍ତି, ନା ଅଧିନାୟକତ୍ୱ ଦାୟିତ୍ୱ ତୁଲାଇ ପାରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଫ୍ଲପ୍ ହୋଇଥିଲେ। ସେ ଛଅଟି ଇନିଂସରେ ମାତ୍ର 91 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଆଉ ଯାହା ପରେ ରୋହିତ ଶର୍ମାଙ୍କ ଫର୍ମ, ଫିଟନେସ୍ ଏବଂ ବୟସକୁ ନେଇ ପ୍ରଶ୍ନ ଉଠିଥିଲା। ବୟସ ଅଧିକ ହେବାରୁ ରୋହିତ ଆଉ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଏବଂ ରୋହିତଙ୍କ ଜାଗାରେ ବିସିସିଆଇ ବିକଳ୍ପ ଖୋଜୁ ବୋଲି ଦାବି ହେଉଥିଲା। ତେବେ ଏବେ ଟିମ୍ ଇଣ୍ଡିଆକୁ ମିଳିଯାଇଛି ରୋହିତଙ୍କ ବିକଳ୍ପ। ତେବେ ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ, ଋଷଭ ପନ୍ତ ଏବଂ ଶୁଭମନ ଗିଲଙ୍କ ଅଧିନାୟକତ୍ୱ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ଦୌଡ଼ରେ ଆଗରେ ଅଛନ୍ତି କିନ୍ତୁ ଆଉ ଜଣେ ଖେଳାଳି। ତେବେ କିଏ ସେହି ଖେଳାଳି, ଜାଣିବା ପାଇଁ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଅଶ୍ୱିନୀ ଏବଂ ବୁମରାଙ୍କ ପାଇଁ ପ୍ରତ୍ୟେକ ମ୍ୟାଚ୍ରେ ଖେଳିବା କଷ୍ଟକର। ପନ୍ତ ଆଘାତରୁ ଫେରୁଛନ୍ତି ଏବଂ ବୋର୍ଡ ତାଙ୍କୁ ଖୁବ୍ ଶୀଘ୍ର ବଡ଼ ଦାୟିତ୍ୱ ନ ଦେବାକୁ ଚାହୁଁଛି। ଗିଲ୍କୁ ମଧ୍ୟ ଅଧିନାୟକତ୍ୱ ଦେବା ବହୁତ ଶୀଘ୍ର ହୋଇପାରେ। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ କେଏଲ୍ ରାହୁଲକୁ ସମର୍ଥନ କରୁଛି। ଯଦି ସେ ଓପନର ଭାବରେ ଦଳରେ ସ୍ଥାନ ସୁରକ୍ଷିତ କରିବାକୁ ସକ୍ଷମ ହୁଅନ୍ତି, ତେବେ ସେ ଅଧିନାୟକତ୍ୱ ପାଇଁ ମଧ୍ୟ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେବେ। ତେବେ ଏସବୁକୁ ଦେଖିଲେ ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ଏବେ କେବଳ କେଏଲ୍ ରାହୁଲ ହିଁ ଏହି ଦୌଡ଼ରେ ଆଗରେ ଅଛନ୍ତି। ଏହାର କାରଣ ମଧ୍ୟ ସ୍ପଷ୍ଟ ହୋଇଛି। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସମୟରୁ ଦଳ ପରିଚାଳନା ରାହୁଲକୁ ସମର୍ଥନ କରିଆସୁଛି। ତାଙ୍କୁ ଦଳରେ ରଖିବା ପାଇଁ ତାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଖେଳାଯାଇଥିଲା। ସରଫରାଜ 150 ରନ୍ ଇନିଂସ ପରେ ରାହୁଲଙ୍କ ପଞ୍ଚମ 6 ନମ୍ବର ସ୍ଥାନ ଅନିଶ୍ଚିତ ହୋଇପଡ଼ିଛି ଏବଂ ତାଙ୍କୁ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ମଧ୍ୟ ସର୍ବପ୍ରଥମେ ଅଷ୍ଟ୍ରେଲିଆ ପଠାଯାଇଛି, ଯାହା ପରେ ଚର୍ଚ୍ଚା ହୋଇଛି ରୋହିତଙ୍କ ପରେ ଅଧିନାୟକ ଦୌଡ଼ରେ ରାହୁଲ ସବୁଠୁ ଆଗରେ ଅଛନ୍ତି, ବିଶେଷ କରି ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ରେ। Bureau report, ONT.